ରୋହିତ ଓ କୋହଲିଙ୍କୁ ନଖେଳାଇଲେ ପସ୍ତେଇବ ଭାରତ, 2 ଜଣ ହିଁ ଜିତାଇବେ ବିଶ୍ବକପ୍। ଟ୍ୱେଣ୍ଟି-20 ବିଶ୍ବକପ୍ ପାଇଁ ଘୋଷଣା ହୋଇଛି ଖେଳ ସୂଚୀ। ଚଳିତ ବର୍ଷ ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ମୋଟ 20ଟି ଦଳ ଭାଗ ନେଉଥିବା ବେଳେ ପାଞ୍ଚଟି ଲେଖାଏଁ ଟିମ୍କୁ ଚାରିଟି ଗ୍ରୁପରେ ବିଭକ୍ତ କରାଯାଇଛି। ନିକଟରେ ଦକ୍ଷିଣ ଆଫ୍ରିକା ଗସ୍ତ ସାରି ଫେରିଛନ୍ତି ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ ବରାବର କରିବା ପରେ ଏବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ସିରିଜ ଆଫଗାନିସ୍ତାନ ସହ ରହିଛି। ଭାରତ ଏବଂ ଆଫଗାନିସ୍ତାନ ଟି-20 ସିରିଜ ଦଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ ଆମେରିକା ଏବଂ କାନାଡା ମଧ୍ୟରେ ଖେଳାଯିବ। ଭାରତର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ରହିଛି। ଏହି ମ୍ୟାଚ୍ ନ୍ୟୁୟର୍କରେ ଜୁନ୍ 5ରେ ଅନୁଷ୍ଠିତ ହେବ। ତେବେ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ କିଭଳି ରହିବ ଏବଂ ପ୍ରଦର୍ଶନ ନେତୃତ୍ୱ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଭାରତୀୟ ଖେଳାଳି ଇରଫାନ ପଠାନ। ଇରଫାନଙ୍କର କହିବା କଥା ଯେ ଟି-20 ବିଶ୍ୱକପ୍ ସମୟରେ ଭାରତକୁ ବିରାଟ କୋହଲି ଏବଂ ରୋହିତ ଶର୍ମାକୁ ଶକ୍ତ ବ୍ୟାକଅପ୍ ଶକ୍ତ ଆବଶ୍ୟକତା ରହିଛି। ସୂଚନା ଯେ ରୋହିତ ଏବଂ ବିରାଟ ଦୀର୍ଘ ସମୟ ଧରି ଟି-20 ଦଳରୁ ବାହାରେ ଅଛନ୍ତି। 2022 ଟି-20 ବିଶ୍ୱକପ୍ ସେମିଫାଇନାଲ ପରାଜୟ ପରଠାରୁ ଉଭୟଙ୍କୁ ସବୁଠାରୁ ଛୋଟ ଫର୍ମାଟରେ ଦେଖିବାକୁ ମିଳୁନାହିଁ। ଇରଫାନ କହିଛନ୍ତି ଯେ ଟି-20 ବିଶ୍ୱକପ୍ରେ କୋହଲି ଏବଂ ରୋହିତଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ସେ କହିଛନ୍ତି, ବିଶ୍ୱକପ୍ରେ କୋହଲିଙ୍କୁ ଖେଳୁଥିବା ମୁଁ ଦେଖିବାକୁ ଚାହେଁ। ଯଦି ଆମେ ଦୁଇ ପୂର୍ବରୁ କଥା କହିବେ, ତେବେ ସେ ତାଙ୍କ ଶ୍ରେଷ୍ଠ ଫର୍ମରେ ଥିଲେ। ତେଣୁ ୱେଷ୍ଟଇଣ୍ଡିଜ ଏବଂ ଆମେରିକା ପରି ପିଚ୍ରେ ରୋହିତ ଓ କୋହଲିଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ଆବଶ୍ୟକତା ପଡ଼ିବ। ଏଥିରେ ଟ୍ୱେଣ୍ଟି ବିଶ୍ୱକପ୍ ଆଉ ୱେଷ୍ଟଇଣ୍ଡିଜ ଏବଂ ଆମେରିକା ଆୟୋଜିତ ହେବ। ଟିମ୍ ଇଣ୍ଡିଆ ଏହାର ପ୍ରଥମ ତିନୋଟି ମ୍ୟାଚ୍ ନ୍ୟୁୟର୍କରେ ଖେଳିବ। ଏହାପରେ ଫ୍ଲୋରିଡାରେ ଏବଂ ମ୍ୟାଚ୍ ଖେଳାଯିବ। ଭାରତ ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ରହିଛି। ପରେ ଭାରତକୁ ଭେଟିବ ପାକିସ୍ତାନ। ଏହି ମ୍ୟାଚ୍ ନ୍ୟୁୟର୍କରେ ଜୁନ୍ 9ରେ ଖେଳାଯିବ। ଜୁନ୍ 12ରେ ଟିମ୍ ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଏବଂ କାନାଡା ମଧ୍ୟରେ ମ୍ୟାଚ୍ ଫ୍ଲୋରିଡାରେ ଖେଳାଯିବ। ସୂଚନାଯୋଗ୍ୟ ଯେ କୋହଲି ବିଶ୍ୱକପ୍ 2023ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଦ୍ୱିତୀୟ ସ୍ଥାନରେ ରହିଥିଲେ। କୋହଲିଙ୍କର ସହ ରୋହିତ ଶର୍ମା ମଧ୍ୟ ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିବେ।